ହାଏ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ବିଜୟବାଡ଼ାରେ ରହୁଛି। ତ ଆନ୍ଧ୍ରପ୍ରଦେଶ ବିଜୟବାଡ଼ାର ସବୁଠୁ ବଡ଼ ମଲ୍ PVP mall, ଆମେ ସେଇଠିକି ଆଜି ଯାଇଥିଲୁ। ଦେଖନ୍ତୁ, ଏଇଠି ଆମେ ଫାଷ୍ଟ ଲିଫ୍ଟରେ ଯାଉଛୁ। ଝିଅ ଟିକେ ଡରୁଥିଲା, ତ ତା ବାବା ହାତ ଧରି ସେ ତାର ଚାଲିଲା।
ଚାଲ। କୁନୁ, କୁନୁ, ଧନ, କେମିତି ଲାଗୁଛି ଧନ ଲୋ? ଗୋଡ଼ ଧୋଇକି ଯିବୁ। ଆଁ, ଚାଲି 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 ଚାଲି।
ଚାଲ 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 ଚାଲ।
ଧନ, ଏପଟେ ପଳେଇଆ। ଧନ, ଧନ, ଆସ। ହେଇ ପାଗଲୁ, ଏଇ ଏଠି ସବୁ ଉପରେ ସଜାସଜି ହେଇଥିଲା, ବଢ଼ିଆ ଲାଗୁନଥିଲା? କାହିଁ ନାହିଁ, ବଢ଼ିଆ ଲାଗୁନି ଏଇଠି ତଳଟା? ଧନ, ନେଇଲୁ ପାଗଲୁ। ଏଇ ସେ ଗାଡ଼ି ଚଲାଉଛି ଜଣେ ତଳେ।
କହିଛି 100 ଟଙ୍କା।
ହଁ, ତାରି ଭିତରେ ଟିକେ ବୁଲେଇବ।
ଦି ରାଉଣ୍ଡ ଗଲେ।
ହଁ, ଆସ, ଯିବା ସେପଟକୁ।
ନା।
ହାଏ ଗୁଣ୍ଡ, ହାଇ କର ଧନ। ଧନ, ହାଇ କର। ଧନ, ହାଇ କର। ଧନ, ଏଇଠି ହାଇ କର ସମସ୍ତେ। ଏଇଠି, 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 ଏଇଠି କରିଦେ। ଏଇଠି ଟିକେ ଅନଉନି ଏପଟେ, ସେ ତାଙ୍କୁ ଅନେଇଯିବା।
ଏବେ ଆମେ ଫାଷ୍ଟ ଆଉ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଲୁ। ତ ଆଉ ଗୋଟେ ଫ୍ଲୋର ବି ଅଛି ଉପରେ, ଯିବୁ ସେଇଠିକି।
ଧନ, ଆଉ ଟିକେ ସେଇଠି ହବ, ଫଟୋ ଉଠିବା ସେଇଠି। ଏପଟେ ଅନ ପାଗଲୁ, ପାଗଲୁ, ଅନେଇଲୁ, ଆସ। ଏଇପଟେ ଆଇଲ।
ପଡ଼ିଯିବୁ, କେତେ ଉଞ୍ଚା ଦେଖିଲୁ।
ୱାଓ, ଏଇଟା କ'ଣ ଏତେ ବଡ଼ ଚକୋଲେଟ୍ ହେଇଛି! ଧନ କହିଲା, ମାମା, ଏଇଟା ନେବା। ମୁଁ ତାକୁ ଆଣିକି ଦେଖିଲି। ଧନ, ଏଇଟା ପୁରା 150 ଟଙ୍କା ଏ ଚକୋଲେଟ୍।
45 ଦିନ ପରେ ଆସିବ ନା ନାଇଁ? ତାଙ୍କର ଯୋଉମାନେ ରହିଲା, ସେମାନେ ପୁରୁଣା ପିଲା ତାଙ୍କର।
150 ଟଙ୍କା।
ସେ ଆଗରୁ ଛାଡ଼ିଦେଲେ ତାଙ୍କର।
ଆସ। ଇଏ କ'ଣ ଧନ, ଚକୋଲେଟ୍ ସିଏ? ଧନ, ସେ ଚକୋଲେଟ୍ ଜାଣିଛ କେତେ ଟଙ୍କା?
ବାବା, ପାରାଚୁଟ କୋଉଠି?
ସତରେ 150 ଟଙ୍କା ଲୋ। କୁନୁ, ଧଇଲୁ ତାକୁ, ଦେଲ, ସେ ଧରିବ। କୁନୁ, ଧଇଲୁ ସେଇଟା ତା, ଦଉନୁ, ଦଉନୁ ଲୋ ବୋପା, ହସିଦେଲା ସିଏ। ହଁ, ଆଣିଆ, ଆଣିଆ, ର, ଯିବା, ଯିବାର। ଏ ସେ କହୁଛି ରଖିବାକୁ ସେଟା। ହଁ, ଓ।
ସବୁଆଡ଼େ ବୁଲାବୁଲି ସରିଗଲା, ଏବେ ଚାଲିଲୁ ଆମେ ଖାଇବା, ଖାଇକିନା ପଳେଇବା। ତ ଏଇଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ସାର୍ ଯାଇଛନ୍ତି କ'ଣ ଖାଇବାକୁ ଆଣିବା ପାଇଁ, ଖାଇବୁ। ଝିଅ ତାର ଦୁଇଟା ଚକୋଲେଟ୍ ଆଣିଲା, ସାନ ଗୋଟେ ଚକୋଲେଟ୍ ଆଣିଲା, ବଡ଼ ବି ତାର ଗୋଟେ ଚକୋଲେଟ୍ ଆଣିଲା। ତ ଏବେ ଆମେ ଆସିଗଲୁ ଖାଇବା ପାଇଁ। ଟାଇମ୍ ଆସିକି ରାତି 9:30 ପରେ ହେଇଗଲାଣି। ସାର୍ ଯାଇଛନ୍ତି, କେତେବେଳେ ଆସିବେ, ଆସିଲେ ଆମେ ପଳେଇବା, ବହୁତ ଲେଟ୍ ବି ହେଲାଣି। ତ ସବୁଆଡ଼େ ବୁଲିଲି, ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ମଲ୍ଟା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ଜଣେଇବେ। ଝିଅ ଦେଖନ୍ତୁ ଏଇ ଚକୋଲେଟ୍ଟା ଆଣିଲା, ତାକୁ ବହୁତ ବଢ଼ିଆ ଲାଗିଲା, ତ ସିଏ ଏଇ ଚକୋଲେଟ୍ଟା ଆଣିଲା। ସାନ ଝିଅ ବି ଗୋଟେ ଚକୋଲେଟ୍ ଆଣିଲା। ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା, ବାଏ।